ଜୟ ଜଗନ୍ନାଥ, ମୁଁ ବିଭୂତି ସ୍ୱାଗତ କରୁଛି ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସମସ୍ତେ ଏବେ ଲାଇକ୍ ରଖିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆମର ଚ୍ୟାନେଲକୁ ଆସିଥିବେ, ସମସ୍ତେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଏଣିକି ରାଜ୍ୟରେ ଥିବା ଔଷଧ ଦୋକାନୀ ଏବଂ ସେଠାରେ କାମ କରୁଥିବା କର୍ମଚାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ କରାଯିବ। ଏନେଇ ବୁଧବାର ସ୍ୱାସ୍ଥ୍ୟ ବିଭାଗ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଏବେ ପ୍ରାଥମିକତା ଭିତ୍ତିରେ ଏବେ ଔଷଧ ଦୋକାନୀ ଏବଂ ସେଠାରେ କାମ କରୁଥିବା କର୍ମଚାରୀଙ୍କୁ ମଧ୍ୟ ଏବେ ଟିକା ଦିଆଯିବ। ପରବର୍ତ୍ତୀ ଖବର, ଅଗଷ୍ଟରୁ ପ୍ରତିଦିନ 1 କୋଟି ଲୋକଙ୍କୁ କରୋନା ଟିକା ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଚଳିତ ମାସରେ 100 କୋଟି ଭ୍ୟାକ୍ସିନ୍ ଡୋଜ୍ ପାଇଁ ଅର୍ଡର ଦିଆଯାଇଛି। ଦେଶରେ କରୋନା ଟିକାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ ପ୍ରତିଦିନ ଭ୍ୟାକ୍ସିନର 30 ଲକ୍ଷ ଡୋଜ୍ ଦିଆଯାଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଭୁବନେଶ୍ୱର ମହାନଗର ନିଗମକୁ ପୁଣି 20 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଟଙ୍କା ମଞ୍ଜୁରୀ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟଙ୍କା ମଞ୍ଜୁରୀ କରିଛନ୍ତି। ତେବେ କୋଭିଡ ପରିଚାଳନା ପାଇଁ ଏହି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କୋଭିଡ ପରିଚାଳନା ପାଇଁ ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମକୁ 77 କୋଟି ଟଙ୍କା ମଞ୍ଜୁରୀ କରାଯାଇଥିଲା। ଏବେ ପୁଣି 20 କୋଟି। ପରବର୍ତ୍ତୀ ଖବର, କୋୱିନ୍ ପୋର୍ଟାଲରେ ନୂଆ ଅପଡେଟ୍। ଏଣିକି ଭ୍ୟାକ୍ସିନ୍ ସାର୍ଟିଫିକେଟରେ କୌଣସି ଭୁଲ ଥିଲେ ନିଜେ ସଂଶୋଧନ କରିପାରିବେ। ନାମ କିମ୍ବା ଜନ୍ମ ତାରିଖରେ ଯଦି କୌଣସି ଭୁଲ ଥାଏ, ତେବେ କୋୱିନ୍ ପୋର୍ଟାଲରେ ନିଜେ ଲଗ୍ଇନ୍ କରି ଯାକି ସୁଧାର କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଠ ଜିଲ୍ଲା ଖୁବ୍ ଶୀଘ୍ର ହୋଇପାରେ ଅନଲକ୍। ଏହି ଆଠ ଜିଲ୍ଲା ପଜିଟିଭ୍ ହାର 5%ରୁ କମ୍ ସହିତ ଆକ୍ଟିଭ୍ କେସ୍ 1000ରୁ କମ୍ ରହିଛି। ତେବେ ପଶ୍ଚିମ ଓଡ଼ିଶାର ନଅ ଜିଲ୍ଲାରେ ପଜିଟିଭ୍ ହାର 5% ତଳେ ରହିଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି ଓ ଦେବଗଡ଼ ଜିଲ୍ଲା ରହିଛି। ଆଗକୁ ଏସବୁ ଜିଲ୍ଲାରେ ଲକଡାଉନ କଟକଣା କୋହଳ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହୋଇପାରନ୍ତି। ପ୍ରଥମ ଲହରରେ ମଧ୍ୟ ଶିଶୁମାନେ କରୋନାରେ ପୀଡ଼ିତ ଥିଲେ। ଦ୍ୱିତୀୟ ଲହରରେ ଶିଶୁମାନେ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭବିଷ୍ୟତରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ବୟସ୍କମାନଙ୍କୁ ଟିକାକରଣ କରାଯାଉଛି। ରାଜ୍ୟ ସରକାର ବିଶେଷଜ୍ଞ ଡକ୍ଟର ବେଶରଞ୍ଜନ ବିଶ୍ୱାଳ କରୋନା ସମ୍ପର୍କିତ ପ୍ରଶ୍ନପତ୍ର ଉତ୍ତର କାର୍ଯ୍ୟକ୍ରମରେ ଏହା କହିଛନ୍ତି କି ବୟସ୍କମାନେ ଘରେ ଶିଶୁମାନଙ୍କ ସହିତ ଯାକି ସମୟ ବିତାଇଥାନ୍ତି। ତେଣୁ ବୟସ୍କମାନଙ୍କୁ ଟୀକା ଦିଆଯାଇଥିଲେ ଶିଶୁମାନେ ମଧ୍ୟ ପରୋକ୍ଷ ଭାବେ ସୁରକ୍ଷିତ ରହିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ଜୁଲାଇରେ ମିଳିବ ମହଙ୍ଗା ଭତ୍ତା। କରୋନା ଭାଇରସ ମହାମାରୀ ଭିତରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ ସମସ୍ତଙ୍କୁ ପ୍ରଭାବିତ କରିଛି। ଭୂତାଣୁ ପ୍ରକୋପ ଯୋଗୁଁ ବିଭିନ୍ନ ରାଜ୍ୟରେ ସରକାରମାନେ ଲକଡାଉନ୍ ମଧ୍ୟ ଜାରି କରିଛନ୍ତି। ତେବେ ଏଥିରେ କେନ୍ଦ୍ର ସରକାର ସୂତ୍ରରୁ ଏବେ ଅଧିକାଂଶ ଖବର ଆସିଛି ଯେ ଯେଉଁଥିରେ କି ସରକାର ଆଗାମୀ ଜୁଲାଇ ମାସରେ କର୍ମଚାରୀଙ୍କ ଲାଗି ମହଙ୍ଗା ଭତ୍ତା ଘୋଷଣା କରିପାରନ୍ତି ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ନେପାଳର ଆୟୁର୍ବେଦ ଏବଂ ବିକଳ୍ପ ଔଷଧ ବିଭାଗ ଯୋଗଗୁରୁ ରାମଦେବ ବାବାଙ୍କ ପତଞ୍ଜଳି ଆୟୁର୍ବେଦ ଦ୍ୱାରା ଉପହାର ଆକାରରେ ଦିଆଯାଉଥିବା କରୋନିଲ କିଟ୍ ବଣ୍ଟନକୁ ବନ୍ଦ କରିଦେଇଛନ୍ତି। କାଠମାଣ୍ଡୁ ପକ୍ଷରୁ ଦର୍ଶାଯାଇଛି ଯେ କୋଭିଡ଼-19 ମହାମାରୀ ମଧ୍ୟରେ ଏକ ଉଚ୍ଚ ପ୍ରତିରୋଧ ଶକ୍ତି ଯୋଗାଇବା ପାଇଁ ପତଞ୍ଜଳିର 150 କରୋନିଲ କିଟ୍ କ୍ରୟ କରିବା ସମୟରେ ଉପଯୁକ୍ତ ପ୍ରକ୍ରିୟା ପାଳନ କରାଯାଇନଥିଲା। ଏଥିପାଇଁ ଏହାର ବଣ୍ଟନ ଉପରେ ଏବେ ରୋକ ଲଗାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ 174.5 କିମି ଲମ୍ବ ବିଶିଷ୍ଟ 448 କୋଟି ଟଙ୍କାର ବିଜୁ ଏକ୍ସପ୍ରେସ୍ ୱେକୁ କାଲି ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ତେବେ ଏହା ସହିତ ମୋଟ 11ଟି ପ୍ରସ୍ତାବକୁ କାଲି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଲାଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସ୍ସିବି ମେଡ଼ିକାଲରେ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଭିତ୍ତିପ୍ରସ୍ତାବ ସ୍ଥାପନ ହୋଇଛି। ଏହା ସହିତ ସମଗ୍ର ରାଜ୍ୟର ସାତଟି ଜିଲ୍ଲାର ସ୍ୱାସ୍ଥ୍ୟ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରମାନଙ୍କରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ନିମନ୍ତେ ପଦକ୍ଷେପ ସ୍ୱରୂପ ଯେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର।
ଖରିଫ ଚାଷ ପାଇଁ କେନ୍ଦ୍ର ସରକାର ବିଭିନ୍ନ ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଧାନଠାରୁ ଆରମ୍ଭ କରି ରାଶି ଯାଏଁ ସବୁ ଦରର ଏମ୍ଏସ୍ପି ବୃଦ୍ଧି କରିବା ପ୍ରସ୍ତାବ ଉପରେ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। କ୍ୟାବିନେଟର ନିଷ୍ପତ୍ତି ଅନୁଯାୟୀ ଧାନର ଏମ୍ଏସ୍ପି ଗତ ବର୍ଷ ତୁଳନାରେ ଏ ବର୍ଷ କୁଇଣ୍ଟାଲ ପିଛା 72 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବେ ଚାଷୀମାନେ କୁଇଣ୍ଟାଲ ଧାନ ବିକ୍ରି କଲେ 1940 ଟଙ୍କା ପାଇବେ। 2020-21ରେ ଧାନ କୁଇଣ୍ଟାଲ ପିଛା ଦାମ 1868 ଟଙ୍କା ଥିଲା। 2021-22ରେ ଏହା 1940 ଟଙ୍କା ହୋଇଛି। ଧାନ ବ୍ୟତୀତ ରାଶି, ବାଜରା ଏବଂ ବିରିର ଏମ୍ଏସ୍ପି ମଧ୍ୟ ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତବର୍ଷ ଗିରଫ ହୋଇଥିବା ପାଠକ ବାପ ପୁଅଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ହୋଇଥିବା ଠକେଇ ଅଭିଯୋଗରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ତେବେ ଅନ୍ୟ ମାମଲା ବିଚାରାଧୀନ ଥିବାରୁ ପାଠକ ବାପ ପୁଅ ଏବେ ବି ଜେଲରୁ ବାହାରିବା ସମ୍ଭାବନା ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ, ରାଜ୍ୟରେ ଶିଳ୍ପ ସଂସ୍ଥା ଗୁଡ଼ିକକୁ ପ୍ରୋତ୍ସାହନ, ସ୍ଥାପନ ଓ ପରିଚାଳନା ନିମନ୍ତେ 1962 ମସିହାରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶା ଶିଳ୍ପ ଉନ୍ନୟନ ନିଗମ ଲିମିଟେଡ୍ ଏଣିକି ଖଣି ଓ ଇସ୍ପାତ ବିଭାଗ ଅଧୀନରେ କାର୍ଯ୍ୟ କରିବେ। ଓଡ଼ିଶା ସରକାର କାର୍ଯ୍ୟ ନିୟମାବଳୀରେ ସଂଶୋଧନ କରି ଡାଇକଲକୁ ଶିଳ୍ପ ବିଭାଗକୁ କାଢ଼ି ଆଣି ଇସ୍ପାତ ଓ ଖଣି ବିଭାଗ ଅଧୀନରେ ରଖିବା ପ୍ରସ୍ତାବକୁ କାଲି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ କରିଛି। ଖୁବ୍ ଶୀଘ୍ର ଇଡିକାଲ ବିଧିବଦ୍ଧ ଭାବେ ଖଣି ଓ ଇସ୍ପାତ ବିଭାଗ ଅଧୀନକୁ ଆସିବ। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆହୁରି ଅଗ୍ରଗତି କରି ମୁମ୍ବାଇ, ସମଗ୍ର କଙ୍କାଳ ଅଞ୍ଚଳ, ଉତ୍ତର ଆରବ ସାଗର ଓ ଆଭ୍ୟନ୍ତରୀଣ ମହାରାଷ୍ଟ୍ର ଆଉ କେତେକ ଅଞ୍ଚଳ, ଦକ୍ଷିଣ ଗୁଜୁରାଟ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ଆଉ କିଛି ଅଞ୍ଚଳକୁ ଛୁଇଁଛି। ମୌସୁମୀ ପ୍ରଭାବରେ ମୁମ୍ବାଇ ସମେତ ମହାରାଷ୍ଟ୍ର ଅଧିକାଂଶ ଅଞ୍ଚଳରେ ବର୍ଷା ଜାରି ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ସମଗ୍ର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ପୂର୍ବ ଉତ୍ତରପ୍ରଦେଶରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କହିଛି। ତେବେ ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଛି। ଆସନ୍ତା 11 ତାରିଖ ବେଳକୁ ଏହା ଏକ ଲଘୁଚାପରେ ପରିଣତ ହେବ ଓ ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଚିହ୍ନିତ ହେବ ଏବଂ ଏହାର ପ୍ରଭାବରେ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତରେ ମୌସୁମୀ ସକ୍ରିୟ ହୋଇ ପ୍ରବଳ ବର୍ଷା କରାଇବ। ତେବେ ଏହି ଲଘୁଚାପ ପ୍ରଭାବରେ 10 ତାରିଖ ଠାରୁ ଆରମ୍ଭ କରି, ମାନେ ଆଜିଠାରୁ ଆରମ୍ଭ କରି ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଯାହାକି ପ୍ରାୟ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସମୟରେ ସମସ୍ତେ ଏବେ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଓଡ଼ିଶା ସରକାର ଲୋଗୋ ଲଗାଇଥିବା ଏକ ପୋଷ୍ଟର ଟ୍ୱିଟର ଓ ଫେସବୁକରେ ଘୁରି ବୁଲୁଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଜାରି ଏହି ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ କରୋନା କାଳରେ ସମସ୍ତେ ନିଜେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଦରକାର। ସଜନା ଶାଗ ଏଥିପାଇଁ ସର୍ବୋତ୍ତମ। ଏହି ବିଜ୍ଞପ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ ଦିନରେ ଥରଟିଏ 50 ଗ୍ରାମର ସଜନା ଶାଗ ଖାଇବା ଏବଂ 100 ଗ୍ରାମର ସଜନା ଛୁଇଁ ଖାଇଲେ ଶରୀରକୁ ଅନେକ ପୋଷଣ ମିଳିଥାଏ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାର ଜଣେ ମହିଳା ଥରକେ 10 ଶିଶୁ ଜନ୍ମ କରିଛନ୍ତି। ଗତ ମାସରେ ମିଲିୟନ ହିଲିୟନ ନାମକ ଜଣେ ମହିଳା ନଅ ସନ୍ତାନ ଜନ୍ମ କରିଥିଲେ। ଦକ୍ଷିଣ ଆଫ୍ରିକାର ଏହି ମହିଳା ସେ ହିଲିୟମଙ୍କ ରେକର୍ଡ ଭାଙ୍ଗିଛନ୍ତି। ନ୍ୟୁୟର୍କର ପୋଷ୍ଟ ଅନୁସାରେ 37 ବର୍ଷୀୟ ଗ୍ଲୋସରିୟମ, ଯାହାକି ମହିଳା ଜଣକ ଏବେ 10 ଶିଶୁ ଜନ୍ମ କରି ପୃଥିବୀର ରେକର୍ଡ ଭାଙ୍ଗିଛନ୍ତି। ପରବର୍ତ୍ତୀ ଖବର, କୋଭିଡ-19 ପରିପ୍ରେକ୍ଷୀରେ କେନ୍ଦ୍ର ସରକାର କର୍ମଚାରୀ ଜନ ଅଭିଯାନ ଓ ପେନ୍ସନ ମନ୍ତ୍ରାଳୟ ବୁଧବାର ଏକ ବଡ଼ ଘୋଷଣା କରିଛନ୍ତି। ଯଦି ପିତାମାତା ଅଥବା ପରିବାରର କେହି ସଦସ୍ୟ କୋଭିଡରେ ପଜିଟିଭ୍ ଚିହ୍ନଟ ହୁଅନ୍ତି, ତେବେ କର୍ମଚାରୀଙ୍କୁ 15 ଦିନ ସ୍ୱତନ୍ତ୍ର କାଜୁଆଲ ଲିଭ୍ ମଞ୍ଜୁରୀ କରାଯିବ। ଏନେଇ ସରକାରୀ କର୍ମଚାରୀ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଧ୍ୟାନରେ ରଖି ଏହି ଗାଇଡ଼ଲାଇନ୍ ଜାରି ହୋଇଛି। ଏଥିରେ ଜଣେ ସରକାରୀ କର୍ମଚାରୀଙ୍କୁ 20 ଦିନ ଡକ୍ୟୁମେଣ୍ଟ ଛୁଟି ଦିଆଯାଇପାରିବ। ଯଦି ନିଜେ ସରକାରୀ କର୍ମଚାରୀ କୋଭିଡ ଆକ୍ରାନ୍ତ ହୁଅନ୍ତି, ଏହା ତାଙ୍କ ଲାଗି ମଧ୍ୟ ପ୍ରଯୁଜ୍ୟ ରହିବ। ଯେଉଁଦିନ ତାଙ୍କ କୋଭିଡ ରିପୋର୍ଟ ପଜିଟିଭ୍ ମିଳିଥିବ, ସେହି ଦିନଠାରୁ ତାଙ୍କୁ 20 ଦିନ ଛୁଟି ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏବେ ପାନ୍ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତାହା ସହିତ ଆପଣଙ୍କର ଯଦି ବ୍ୟାଙ୍କରେ ଖାତା ଅଛି, ତା ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ସମସ୍ତେ ଜାଣିଥିବେ ଯେ ପାନ୍ କାର୍ଡ଼ ସହିତ ଏବେ ଆଧାର ଲିଙ୍କ ମଧ୍ୟ କରାଯାଉଛି ମଧ୍ୟ, ବହୁତ ସାରା ଲୋକ ମଧ୍ୟ କରି ମଧ୍ୟ ସାରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ଆପଣ ଏଇ ମାସ ଭିତରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଲାଷ୍ଟ ଚାନ୍ସ। ତ ଆରି ଭିତରେ ଯେଉଁ ସବୁ ଲୋକମାନେ ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଆଧାର ଲିଙ୍କ, ଆଧାର ଦେଇଥିବେ ଏବଂ ପାନ୍ କାର୍ଡ଼ ମଧ୍ୟ ଦେଇଥିବେ, ଯଦି ଆପଣଙ୍କ ଏପଟେ ଯଦି ଦୁଇଟି ଲିଙ୍କ ଆପଣ କମ୍ପ୍ଲିଟ୍ ହୋଇନଥିବ, ତ ଆପଣଙ୍କ ମଧ୍ୟ ରିଜେକ୍ଟ ହୋଇଯିବ। ଆପଣଙ୍କ ବ୍ୟାଙ୍କରେ ଯାହା ବି ଲୋନ୍ ଫୋନ୍ ନେଇଥିବେ, ଯାହା ବି ଆପଣଙ୍କର ସବୁ ସିଷ୍ଟମ୍ ଆପଣଙ୍କୁ ଫଲୋ କରିଥିବେ, ଯଦି ଏସବୁ ଆପଣ ଲିଙ୍କ ନ କରିବେ, ଯେହେତୁ ଆପଣଙ୍କ କଟିଯିବ। ତ ଆପଣଙ୍କୁ ତା ପୂର୍ବରୁ ଆପଣ ଏବେ ଲିଙ୍କ କରିନିଅନ୍ତୁ। ଆପଣଙ୍କ ପାଇଁ ବଡ଼ ଖବର ଯେ ଯେଉଁ ସବୁ ଲୋକମାନେ ବ୍ୟାଙ୍କରେ ଆପଣଙ୍କ ଆଟାଚ୍ ରହିଛି ସବୁ ଡକୁମେଣ୍ଟ, ଏ ଯେଉଁଗୁଡ଼ାକ ଡକୁମେଣ୍ଟ ଆପଣ ତୁରନ୍ତ ଲିଙ୍କ କରିନିଅନ୍ତୁ, ନଚେତ୍ ଆପଣଙ୍କର ପାନ୍ କାର୍ଡ଼ଟି ସବୁଦିନ ପାଇଁ ବନ୍ଦ ହୋଇଯିବ। ତାହା ସହିତ ଯଦି ଆପଣ ପାନ୍ କାର୍ଡ଼ଟିକୁ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଯଦି ୟୁଜ୍ କରୁଛନ୍ତି, ଆପଣଙ୍କୁ ମଧ୍ୟ ଫାଇନ୍ ମଧ୍ୟ ଡେବିଟ୍ ମଧ୍ୟ ହୋଇପାରେ 10,000 ଟଙ୍କା ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ ଏବେ ଭତ୍ତା ପେନ୍ସନ୍ ପାଇଁକି ଆପଣଙ୍କୁ 3 ମାସର ଆଗୁଆ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏହାରି ଭିତରେ ଯେଉଁ ସବୁ ଲୋକମାନେ ଭତ୍ତା, ସେମାନଙ୍କର ବୟସ ମଧ୍ୟ ହୋଇଯାଇଛି, ଯଦି ଭତ୍ତା ଆପଣ ପାଇପାରିନାହାନ୍ତି, ଆପଣଙ୍କର ବୟସ 60 ବର୍ଷ କ୍ରସ୍ କରିଯାଇଛି, ଏବେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟେ ଫର୍ମ ଭରିବା ପାଇଁ ପଡ଼ିବ। ଆପଣଙ୍କୁ ଆପଣଙ୍କ ସରପଞ୍ଚଙ୍କ ସହିତ ଭରିପାରିବେ, ନଚେତ୍ ଆପଣମାନେ ବ୍ଲକ ସ୍ତରରେ ମଧ୍ୟ ଭରିପାରିବେ ବା ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଡାଇରେକ୍ଟ ଆପଣମାନେ ଭତ୍ତା ପାଇଁ ଆପ୍ଲାଏ କରିପାରିବେ। ଏବେ ଭତ୍ତା ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଯାଇକି ଆପଣଙ୍କ ଡକୁମେଣ୍ଟ, ଆପଣଙ୍କର ଫଟୋ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଯାହା ବି ଆପଣଙ୍କ ସବୁ ଡକୁମେଣ୍ଟ ଲାଗୁଛି, ଆପଣଙ୍କୁ ତୁରନ୍ତ ଆପଣ ତୁରନ୍ତ ଏବେ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣଙ୍କ ବୟସ 60 ବର୍ଷ କ୍ରସ୍ କରିଯାଇଛି, ଏବେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଏକ ମାସରୁ 2 ମାସ ମଧ୍ୟରେ ଆପଣଙ୍କୁ ମଧ୍ୟ ଭତ୍ତା ପାଇଁ ଆଡ଼୍ ହୋଇଯିବ, ଯାହାଫଳରେ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଭତ୍ତା ମଧ୍ୟ ପାଇପାରିବେ। ଏଥର ସ୍ୱାଭାବିକ ସମୟରେ ନିର୍ଘଣ୍ଟ ଅନୁଯାୟୀ ଜୁଲାଇ ମାସରେ ସଂସଦର ମୌସୁମୀ ଅଧିବେଶନ ବସିବ ବୋଲି ଆଶାବାଦୀ ଥିବା କଥା ମଙ୍ଗଳବାର ଦିନ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ଗଣମାଧ୍ୟମକୁ ଯୋଶୀ କହିଛନ୍ତି ଯେ ସ୍ୱାଭାବିକ ସମୟ ସାରଣୀ ଅନୁସାରେ ଜୁଲାଇ ମାସରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣକୁ ରୋକିବାକୁ ସରକାର ଟିକାକରଣ ଅଭିଯାନକୁ ଜୋରଦାର କରିଛନ୍ତି। ହେଲେ ଟିକାକରଣ ବେଳେ ଦେଖାଯାଉଥିବା ଭିନ୍ନ ଭିନ୍ନ ସମସ୍ୟାର ସମାଧାନ କରିବାକୁ ସରକାର ଚେଷ୍ଟା କରୁଥିବା ବେଳେ ଘରୋଇ ହସ୍ପିଟାଲରେ ଟିକା ନେଇ ଟିକା ନେବାକୁ ଗରିବ ଲୋକମାନଙ୍କ ପାଇଁ ସରକାର ଏକ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାକୁ ସରକାର ଇ ଭାଉଚର ଫର୍ ପେଡ୍ ଭ୍ୟାକ୍ସିନ୍ ନାମରେ ନାମିତ କରିଛନ୍ତି। ଏହି ଭାଉଚର ଜରିଆରେ ଗରିବ ଲୋକମାନେ ପେଡ୍ ଭ୍ୟାକ୍ସିନ୍ କରାଇପାରିବେ ବୋଲି ସୂଚନା ମିଳିଛି। ଏବେ ନୂଆ ଯୋଜନା ଆସୁଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ସରକାର 500 କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜରେ ଅନୁସାରେ ବୁଣାକାର, କର୍ମଚାରୀ, ମତ୍ସ୍ୟଜୀବୀ, ସରକାରୀ ଅଧୀନରେ ଥିବା ପୂଜକ ଏବଂ ଆଶାକର୍ମୀମାନଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ଏହା ପୂର୍ବରୁ ମଧ୍ୟ କର୍ଣ୍ଣାଟକ ସରକାର କୋଭିଡ଼ କଟକଣା ପ୍ରଭାବିତମାନଙ୍କ ପାଇଁ ମଧ୍ୟ ଯାହାକି 1250 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ଏବେ ଯାହାକି ଏବେ 500 କୋଟିର ଯାହାକି ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି, ଏହିସବୁ ଲୋକମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଲେଖାଏଁ। କର୍ଣ୍ଣାଟକରେ ଲାଗୁ ହୋଇଛି। ତେବେ ଆମ ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସବୁ ଲୋକମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ନୂଆ ଲିଷ୍ଟ ଆସିଯାଇଛି। 15ରୁ 20 ଦିନ ମଧ୍ୟରେ ସେମାନେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଲିଷ୍ଟରେ ନାଁ ଆସିଛି ନା ନାହିଁ। ଏବେ ଆବାସ ଯୋଜନାରେ ନୂଆ ଘର ଲିଷ୍ଟ ଆସିଛି, ଚେକ୍ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।